ବନଲତା ଶ୍ୟାମଳ ଚନ୍ଦ୍ରମା ହରମ ହରମ କରି କାନ୍ଦି କାନ୍ଦି ପିତା।
ପିତାଙ୍କର କଣ ହେଇଛି ରେ ଭରତ? କାହିଁକି ଏମିତି ନୀରବ ରହୁଛୁ କାହିଁକି? ମୋ ପିତାଙ୍କର କଣ ହେଇଛି କହ ରେ ଭରତ, ମୋ ପିତାଙ୍କର କଣ ହେଇଛି?
ହରମ ହରମ କରି କାନ୍ଦି କାନ୍ଦି ପିତା ଚାଲିଗଲା ଆପଣ ଧାମକୁ ଭାଇ।
ଭାବରେ ନାହାନ୍ତି। କେଉଁଆଡ଼େ ଚାଲିଗଲେ ପିତା? କିମ୍ବା ଲୁଚିଗଲେ କେଉଁ ଏକ ନିଭୃତ କୋଣରେ? ଫେରି ଆସ ପିତା, ଫେରି ଆସ। ମୁଁ ତୁମ ବିନା ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ। ହେ ପାପ ଚକ୍ଷୁ, କି ନୀରବେ ତୁ ରହିଛ ନାହିଁ? ହେ କର୍ଣ୍ଣ ଯୁଗଳ, ହେ ଦାରୁଣ ଦୁଃସ୍ୱପ୍ନ ଶୁଣିବା ପୂର୍ବରୁ ତୁମେ ଦୁଇଟା ବଧିର ହୋଇଗଲନି କାହିଁକି? ହେ ବଜ୍ରଧାରୀ ଦେବେନ୍ଦ୍ର, ବେଶୀ ତମ ବଜ୍ର ଶତଚୂର୍ଣ୍ଣ କରିଦିଏ ରାମର ମସ୍ତକକୁ। ପିତା ବିନା ରାମ ସ୍ଥିର ହୋଇ ରହିପାରିବ ନାହିଁ। ଫେରି ଆସ ପିତା, ଫେରି ଆସ।
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତଳ କନ୍ଦେ ପିତାଙ୍କ ଶରୀର। ଆଜି ସୁଦ୍ଧା ପିତୃ କାର୍ଯ୍ୟ ସମାପନା। ଫେରି ଯାଇ ଅଯୋଧ୍ୟାକୁ ତୁମେ ରାଜସିଂହାସନ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହବ ସମାପନା। ଶତ୍ରୁଘ୍ନ ସେ କାନ୍ଦ ଦିବାରାତ୍ରି।